ଇରାନରେ ଭୟଙ୍କର ହିଂସା ଚାଲିଥିବା ବେଳେ ଦିଲ୍ଲୀ ଫେରିଲେ ଭାରତୀୟ ନାଗରିକ। ସେପଟେ ଜାତିସଂଘରେ ଇରାନ ଆମେରିକା ମୁହାଁମୁହିଁ। ଇରାନକୁ କଡ଼ା ସନ୍ଦେଶ ଦେଲା ଆମେରିକା। ଇରାନ କହିଲା, ଆକ୍ରମଣ କଲେ ଛାଡ଼ିବୁନି। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର 2 ଦିନିଆ ପଶ୍ଚିମବଙ୍ଗ ଓ ଆସାମ ଗସ୍ତ। ଏକାଧିକ ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ। ପଥର ଓ ବାଲି ମାଫିଆଙ୍କ ଘରେ ଇଡି ରେଡ୍। ଗଞ୍ଜାମ ଜିଲ୍ଲା ସମେତ କଟକ, ଭୁବନେଶ୍ୱର 20 ସ୍ଥାନରେ ଛାନଭିନ୍। ସିକ୍ରେଟ ଆଲମିରାରୁ ମିଳିଲା ଥାକ ଥାକ ନୋଟ ବଣ୍ଡଲ। ସୁନା ଓ ବେନାମୀ ଗାଡ଼ି ଜବତ। କାଲିଠାରୁ କମିବ ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ ପାରଦ କମିବା ସମ୍ଭାବନା। 2 ଦିନରେ 2ରୁ 4 ଡିଗ୍ରୀ ବଢ଼ିଯିବ ତାପମାତ୍ରା। ହେଲେ ଆଜି ରାତିରେ ନାକେଦମ କରିବ ଶୀତ। ଗତକାଲି ଜି ଉଦୟଗିରିରେ ଥିଲା ସର୍ବନିମ୍ନ 2.6 ଡିଗ୍ରୀ। ନୂତନ ପାଠ୍ୟପୁସ୍ତକର ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 10 ଦିନ ବିନା ବ୍ୟାଗ୍ରେ ସ୍କୁଲ ଯିବେ ପିଲା। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷାରେ ଶିକ୍ଷା। ଜନ୍ମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଶିଶୁଙ୍କ ପୋଷଣକୁ ଗୁରୁତ୍ୱ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ରତ୍ନ ଗଣତି ମଣତି ଏସ୍ଓପିକୁ ମିଳିପାରେ ମଞ୍ଜୁରୀ। ରତ୍ନଭଣ୍ଡାର ଦ୍ୱାର ରୂପା ଓ ସୁନା ଛାଉଣି ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ହେବ ଆଲୋଚନା।